ଆମ ସାଙ୍ଗେ 40 ଟଙ୍କା ଭାଇ ସ୍କାମ୍ ହେଇଗଲା। ଯାଜପୁରରେ କିଛି ନାହିଁ, ଦିନେ ଆସ ଯାଜପୁର ବିରଜା ମନ୍ଦିର, ସାଇ ମନ୍ଦିର, ରତ୍ନଗିରି, ଉଦୟଗିରି, ଲଳିତଗିରି ବସ।
ତ ହ୍ୟାଲୋ ଗାଇଜ, ଆପଣମାନେ ଯେମିତି ଥମ୍ବନେଲ୍ ଟାଇଟଲ୍ ଦେଖି ଜାଣିଗଲେ ଭାଇ, ଆଜି ଆମେ ଯାଉଛୁ ଜିନୁ ଭାଇର ସର୍ଭିସିଂ କରିବାକୁ। ଜିନୁ ଭାଇର ମାନେ ତା ବାଇକ୍ର ସର୍ଭିସିଂ କରିବା, ଖରାପ ଭାବନା। ତ ଚାଲ ଭାଇ, ଜିନୁ ଭାଇର ବାଇକ୍ ସର୍ଭିସିଂ କରିବା, ଯାହା କିଛି ସବୁ ଆପଣଙ୍କୁ ଦେଖା ଲେସି।
A few moments later.
ତ ଗାଇଜ, I can C ଲାଗୁଛି ବାବା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଛି ଭାଇ। ମୁଁ ପୋଲ ଉପରେ ଜଷ୍ଟ ଥିଲି, ସେପଟେ ଦେଖିଦେଉଛି। ଜଷ୍ଟ ମୁଁ ସେଠି ପୋଲ ଉପରେ ମତେ କହିଲା, ନା ଭାଇ, ତମ ଘର ପାଖକୁ ଆମେ ବାହାରିକି ବସି। ତ ଭାଇ, ମୁଁ ଘରକୁ ଆଣିନି କାହିଁ ବାବୁନାର ଦେଖା ଦେଖା ବାବୁ ନାଇଁ, ସୋନୁ ଭାଇ କେହି ନାହାନ୍ତି ଭାଇ। ଦି ଭାଇଙ୍କ କାମ ଏଇଆ। ସୋନୁ ଭାଇ ମୋତେ ଆଗକୁ ଡାକୁଲା, 2 ଘଣ୍ଟା ଠିଆ କରିଲା, ଇଏ ଡାକି ଘଣ୍ଟେ ଠିଆ କଲା। ଦେଖାଯାଉ ଭାଇ କେତେବେଳେ ଆସୁ ଆସୁ, ଏଇଠୁ କ୍ୟାମେରା ବୁଲିବା ତାଙ୍କୁ।
Thousand years later.
Finally ଜିନୁ ଭାଇ ଆସିଯାଇଛି। ଭାଇ, এখন ଆମେ ଯେଉଁ ବାଲିଚନ୍ଦ୍ରପୁର, ନିହାତି ଅଧଘଣ୍ଟେ ଘଣ୍ଟେ ଲାଗିଯିବ। ତ ଚାଲ, ବାଟ ଯାହା କିଛି ହବ ଆପଣ ଦେଖିବା। I now let's see. Guys, road ନା ଯେ ଜାଣିଛ ଭାଇ, କମେଣ୍ଟ କରି କହିବ ମତେ।
Thousand years later.
I can see ଆମେ ଆସିକି ପହଞ୍ଚିଗଲୁ ରତ୍ନଗିରି ବଜାରରେ। ଆପଣମାନେ ଦେଖୁଥିବେ ସବୁଆଡ଼େ ମୋବାଇଲ ଦୋକାନ ଭାଇ। ତ ଭାଇ, ଯଦି ମୋବାଇଲ ଫୋବାଇଲ କିଣିବା ରତ୍ନଗିରି ଚାଲି ଆସିବେ। ଆମର ଗୋଟେ ଭଲ ଭାଇ ଅଛନ୍ତି, ନା କାହ୍ନା ଭାଇ, ନା କୃଷ୍ଣା ଭାଇ। ଆପଣ କୃଷ୍ଣା ମୋବାଇଲ ସବୁ ଭଲ ମୋବାଇଲ କିଣିପାରିବେ। ଆମ ଜିନୁ ଭାଇ କିଣିଛନ୍ତି, ତାଙ୍କ ନାଁ କହିଲେ ଶସ୍ତା ସୁନ୍ଦର ହେଇଯିବ। ତ ଭାଇ ଚାଲ, ବାଲିଚନ୍ଦ୍ରପୁର ଏଠୁ ଅଧଘଣ୍ଟା ଲାଗିବ। ବାଟରେ ଯାହା କିଛି ଆପଣଙ୍କୁ ଦେଖେଇବା ଆଉ କଣ। ଏଇଠି ଫାଇନାଲ ଆପଣ ଦେଖିଲେ ଆମର ଜିନୁ ଭାଇ ତାଙ୍କ ବାଇକରେ ଦେଖୁন ତେଲ ପକେଇ 200 ଟଙ୍କା, ସ୍କୁଟିରେ ତେଲ ପକେଇ 200 ଟଙ୍କାରେ। ତ ଚାଲ ଭାଇ ଯିବା। ସିନ୍ ଟା ଦେଖ ଭାଇ। ଭାଇ, ମତେ ଏଇ ଜାଗା ହିଁ ପୁରା ପସନ୍ଦ ଭାଇ। ବାହାରେ ଯୋଉ ରାସ୍ତା ରହୁଛି ନା, ରାତି ଟାଇମରେ ମାନେ ଚାଲିବା ପାଇଁ ଭଲ ଅଛି, ଲାଇଟ୍ ଫାଇଟ୍ ଲାଗିବ, ତମେ ପଇସା ଦେଇ ଚାଲିବ ଫରେ ନାହିଁ। ଗାଈ ଯାଆନ୍ତୁ ବାଲିଚନ୍ଦ୍ରପୁର ଯାଉଥିଲୁ, ଆପଣ ଗୋଟେ ଭଲ ଜିନିଷ ଦେଖନ୍ତୁ। ଆଗରେ ଆଜି ପାହାଡ଼, ମେ ବି ଏଟା ଉଦୟଗିରି ପାହାଡ଼ ହେଇଥାଇପାରେ। ଏଟା ଉଦୟଗିରି ପାହାଡ଼ ନା ପାହାଡ଼? ୟେସ୍ ଗାଇଜ, ଉଦୟଗିରି ପାହାଡ଼। ତ ବ୍ୟାକ୍ କ୍ୟାମେରା ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆଗରେ ଆପଣଙ୍କୁ ଦେଖାଯାଉଛି, ଭଲସେ ଦେଖିବାକୁ ଚେଷ୍ଟା କରୁଛି ଭାଇ। ମତେ କାହିଁକି ପାହାଡ଼ ଫାହାଡ଼ ଦେଖିବା ଭଲ ଲାଗେ। ମତେ ପାହାଡ଼ ଟ୍ରାକିଂ କରିବା ତ ମନ ଅଛି ସୋଲୋ ହକିଂ କଲେ ଭାଇ ଘରେ ଛାଡ଼ିଲା କଣ କରିବା? ହଁ ଭାଇ, କଣ କରିବା, ଘରେ ଛାଡ଼ିଲାନି, ନହେଲେ ସୋଲୋ ଟ୍ରାକିଂ ଫାକିଂ କଲେ ପାହାଡ଼ରେ ତ ସେଇଟା ଭଲ ଭାଇ। ଜୀବନରେ ପହଞ୍ଚିବା ଚାଲ, ଯେତିକି ନହେଲେ ମୋଟାମୋଟି ଦେଇଦିଅ, କାହିଁକି ଟେନସନ ନଉଛ? ତାପରେ ଭଲ ବିନ୍ଦାସ ରୁହ। ଆଉ ବ୍ଲଗ ବନା ଜିନୁ ଭାଇଙ୍କର କିଛି ନାହିଁ, ତାଙ୍କର ବିନ୍ଦାସ, ମୁଁ ବିନ୍ଦାସ। ଯା ଭାଇ କଥା ପଚାର, ବାଲିଚନ୍ଦ୍ରପୁର 7 କିଲୋମିଟର।
A few moments later.
ଆଜି ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଯାଉଛି। ମତଲବ ଗୋଟିଏ ରାସ୍ତାରେ ଏଠି ଆମେ ବ୍ରେକ୍ ନେଇଛୁ, ଦେଖୁଥିବେ ଭାଇ। ଜିନୁ ଭାଇ ତାଙ୍କର ଯାଇଛନ୍ତି ଏକ ନମ୍ବର କାମ କରିବାକୁ। ଭାଇ ସେ ଆସନ୍ତୁ, ଆପଣ ଏଇଠି ବଡ଼ ପ୍ରୋବ୍ଲେମ ହେଇଯାଇଛି। ଜିନୁ ଭାଇ ଏଠି ଏକ କରିବା ପାଇଁ ସେଠି ଗୋଟେ ସାପ ଆଇଲାଣି କେବେ। ଆଗରେ ପଛରେ କେହି ନାହାନ୍ତି ଆମର। ପଳେଇ ଆସ ଭାଇ। ସାପ ଦେଖିଲେ ମୋର ସତ କଥା ଫାଟେ, ମୁଁ ଯିବିନି ଆଉ। ରାତିରେ ଶୋଇଥିବି, ସବୁ ନିଦ ଭାଙ୍ଗୁଥିବ। ଇଏ ଛୁଆ ମତେ ଅଧିକ ରାତିରେ ଶୋଇ ବସେଇ ଦବ। ଦେଖା। ତ ଭାଇ, ଆମେ ଏଟା ରହିଥିଲୁ ଟିକେ ବ୍ରେକ୍ ନବ, ଡ୍ରିଙ୍କ୍ସ ବ୍ରେକ୍ ଥୁଆ ହେଇଛି ବୋତଲ ପାଣି। ତ ଭାଇ, ମୁଁ ଆପଣଙ୍କ ଜିନିଷ ଦେଖା ଦେଖୁଥିବେ ଭାଇ, ଉଦୟଗିରି ପାହାଡ଼ କେତେ ସୁନ୍ଦର ଦେଖାଯାଉଛି ଭାଇ। କଣ କରାଯିବ, ଏମିତି ଆସିବ ଭାଇ, ଟ୍ରାକିଂ କର, ବ୍ଲଗିଂ କର, ପାହାଡ଼ ବୁଲ। ଉପରେ ଭାଇ କିନେ ସେ ପାହାଡ଼ ବୁଲେଇବା ଆପଣଙ୍କୁ। Thank you, ମୁଁ ସଫା ଜାଣି ଆଉ ନହେଲେ ଯିବା ସେ ବଡ଼ ପାହାଡ଼ ଟ୍ରାକିଂ କରିବା ନା ଭାଇ, ଯାଇକି ବାଗେଇ ବୁଲି ବାଲିକି ଆସିବା ଭାଇ, ଯାଇକି ଆପଣଙ୍କୁ ଦେଖା। ତ ଚାଲ ଗୋଟେ ଡ୍ରିଙ୍କ୍ସ ବ୍ରେକ୍ ନେଇକି ତାପରେ ଯିବା ଆମର ଆଗକୁ ବାଲିଚନ୍ଦ୍ରପୁର, ଯାଇକି ସବୁ ବାଇକ୍ ସର୍ଭିସିଂ ଦେଖିବା।
A few moments later.
I can see finally ଆସି ଆମେ ବାଲିଚନ୍ଦ୍ରପୁର ୟାମାହା ଶୋରୁମରେ ଭାଇ ପହଞ୍ଚି ସାରିଛୁ। ତ ଚାଲ ଭାଇ, ଭିତରକୁ ଯିବା, ଦେଖିବା ୟାମାହା ଶୋରୁମର ଭିତର ସିନ୍ କଣ। ଭାଇ, ପଛପଟେ ଘର କାମ ଚାଲିଛି, ତ ତାକୁ ଛାଡ, ଚାଲ ଆମେ ଭିତରକୁ ଯିବା। I can see now that ଭାଇ ପଶୁ ପଶୁ ଦେଖ ଭାଇ ତାଙ୍କ ସଫା ଚଲେଇଛନ୍ତି ଶୋରୁମ ରେ। ଭାଇ, ଏଇଟା ହଉଛି ୟାମାହା ଶୋରୁମ ର ସିନ୍, ଦେଖୁଛ ବାଇକ୍ ଥୁଆ ହେଇଛି। ତ ଗାଇଜ, ଏଇଟା ହଉଛି ୟାମାହା ଶୋରୁମ ର ସିନ୍, ଦେଖୁଥିବେ ବାଇକ୍ ଫାଇକ୍ ଥୁଆ ହେଇଛି। ଭାଇ, ମତେ ଘରେ ବାଇକ୍ ଦଉନା ଜଣା କେବେ ଦେବେ? ଗୋଟେ ପରେ ଗୋଟେ ନୂଆ ବାଇକ୍ ଥୁଆ ହେଇଛି, ତ ହେଲମେଟ ବି ଥୁଆ। ତ ଛାଡ ଭାଇ, ଜିନୁ ଭାଇ ତାଙ୍କ ଯାଇଛନ୍ତି ସର୍ଭିସିଂ କଥା ବୁଝିବାକୁ, ତ ବୁଝିକି ଆସନ୍ତୁ, ଆପଣ ସାଙ୍ଗେ କଥା ହେବା ଲେସି।
A few moments later.
ଭାଇ, କଣ କହିବି, ମୁଁ ବାଇକ୍ କାମ, ସ୍କୁଟି କାମ ଭାଇ ଆହୁରି ଲାଗିଯାଉଛି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ବହୁତ ଟାଇମ୍ ଲାଗିପାରେ, ମେ ବି ଗୋଟେ ଦିନ ଲାଗିପାରେ। ତ ଆମେ ସେଠୁ କଣ ଟାଇମ୍ ବସି ବୋର ହବା। ଚାଲ, ଆଇଛନ୍ତି ଟିକେ ବାଲିଚନ୍ଦ୍ରପୁର ମାର୍କେଟ। ଚାଲ ଭାଇ, ମାର୍କେଟ ବୁଲିବା। ମାର୍କେଟ ଯାଉ ଯାଉ ଏଠି ଦେଖିବା ଭାଇ, ଫାଷ୍ଟ ଅଛି ପେଟ୍ରୋଲ ପମ୍ପ, ପଛ ଗୋଟେ ଥାନା। ତ ଚାଲ ମାର୍କେଟ ବୁଲିବା ଏବେ। ଗୋଟେ ସୋରୁମ ଆଉ ଗୋଟେ ସୋରୁମ ହିରୋ ବା ଟିଭିଏସ୍ ବି ବା ସାଡ଼ିଆ ସାଡ଼ିଆ। ସେଠି ଏଇ ହୋଣ୍ଡା ବଳିଆ ଭାଇ ଯାଇଲା ସେଠୁ ଭାଇ। ହୋଣ୍ଡା ଯାଇଛି ବଳିଆର, ଟିଭିଏସ୍ ଯାଇଛି ପିପୁଲାର, ଆଉ ୟାମାହାରୁ ଯାଇଛି ଆଙ୍କର, ଆଉ ମୋର ଖାଲି ରହିଲା ହିରୋ। ଆଉ ହିରୋର ମୁଁ ନେଇକି ହେଇଗଲା ଚାରିଟା ସୋରୁମ, ଚାରିଟା ବାଇକ୍, କଣ ରହିଲା?
ବାଲିଚନ୍ଦ୍ରପୁର ମାର୍କେଟ ବୁଲେ ତ ଦିନ ସଜ, ଆମେ ଖାଲି ଟିକେ ଏଇଠିକି ଆସିଲୁ ବୁଲିବାକୁ। ତ ଚାଲ ରିଟର୍ନ ଯାଉଛନ୍ତି, ଦେଖିବା ଆମ ସୋରୁମ କାମ କେତେ କଣ ଚାଲିଛି। ଭିଡିଓଟା ଅବଶ୍ୟ ଆମେ କଟ୍ କରୁଛୁ, କାହିଁକିନା ଏତେ ଦେଖି ହବନି। ତ ଚାଲ ଘରକୁ ଗଲା ଆମ ସାଙ୍ଗେ କଥା ହବା। ଗାଇଜ, ଫାଇନାଲି ଜିନୁର ସ୍କୁଟି ରିପେୟାର ହେଇଗଲା। ଚାଲ ଘରକୁ ଯିବା। ଭାଇ, ଆଇଥିନୁ 8ଟାରେ, ଯାଉଛୁ 4ଟାରେ, ଅବସ୍ଥା ବାହାର ଗଲାଣି। ତ ଚାଲ।
2,000 years later.
Guys, finally ଆମେ ଘରକୁ ବାହାର ସାରିଛୁ। ପଛପଟ ହଉଛି ଇଣ୍ଡିଆନ ଅଏଲ। ତ ଭାଇ ତାକୁ ଛାଡ, ଅବସ୍ଥା ବାହାର ଗଲାଣି। ତ ଭାଇ ଘରକୁ ଚାଲ, ବାଟ ଯାଇକି ସବୁ ଆପଣ ଦେଖିବା, ନହେଲେ ଘରେ ପହଞ୍ଚି କଥା ହବା। ଲେସି ଚାଲ।
ଗାଇଜ, ଗୋଟେ ପ୍ରୋବ୍ଲେମ ହେଇଯାଏ, ଜିନୁ ଭାଇ ବାଟ ପାଉନି ଭାଇ। ତ ଘରକୁ ଯାଉ ଯାଉ ତ ଆଗ ଦେଖୁ ଭାଇ ଗୋଟେ ଅଟୋ ଭାଇ ଯାଉଛନ୍ତି। ତ ଭାଇ ସିଏ କହିଲେ ଆସ, ସିଏ ଯିବେ ରତ୍ନଗିରି ଆଡକୁ, ତ କହିଲେ ବାଟ ଦେଖେଇଦେବ। ଚାଲ ଭାଇ, ଭଲ ଲୋକ ଅଛନ୍ତି ଆଜିକାଲି ଦୁନିଆରେ ବି। ମୁଁ ଆପଣ ଗୋଟେ ହିଣ୍ଟ ଦଉଛି, ଆମେ ଏବେ ରତ୍ନଗିରିରେ ପହଞ୍ଚିଲୁ। ଏଇ ରୋଡ ନା କଣ ଟିକେ ଭାଇ ମତେ କମେଣ୍ଟ କରି କୁହନ୍ତୁ ଆପଣ please.
A few moments later.
ଏଇ ଘରକୁ ଯାଉ ଯାଉ ଗୋଟେ ସିନ୍ ଦେଖୁଛି ଆପଣଙ୍କୁ, ଦେଖନ୍ତୁ, ଆପଣଙ୍କୁ ଭଲ ଲାଗେ। ତ ଭାଇ ଦେଖନ୍ତୁ ସିନ୍ ଟା କେମିତି ହେଇଛି ଦେଖନ୍ତୁ ଭାଇ। ଯିଏ ଭିଡିଓଗ୍ରାଫି କରେ ତାକୁ ଆ ଛଡା ଭାଇ କଣ ଦରକାର? ଏଇଆକୁ ହିଁ ଦେଖି ଭାଇ ସୁଖ ମିଳେ। ତ ଭାଇ ଚାଲ ଘରକୁ ଯିବା।
ସାମ୍ନାରେ ହଉଛି ରତ୍ନଗିରି, ଦେଖିପାରୁଥିବେ ଆପଣମାନେ। କିଏ କହିଲେ ଆମ ଯାଜପୁରରେ କିଛି ନାହିଁ, ଦିନେ ଆସ ଯାଜପୁର ବିରଜା ମନ୍ଦିର, ସାଇ ମନ୍ଦିର, ରତ୍ନଗିରି, ଉଦୟଗିରି, ଲଳିତଗିରି, ଅଶୋକ ଝରଣା ସବୁ ବୁଲିଯା ଭାଇ। ଯାଜପୁରରେ ଯେତେ ଅଛି ନା ଆଉ କୋଉଠି ନଥିବ। ଏଇ ଦେଖ ଭାଇ, ଆମର ରତ୍ନଗିରି ଆସି ଭାଇ ଆଜି ବୁଲୁଛନ୍ତି ତାଙ୍କ ଚାରି ପାଞ୍ଚ ଜଣ। ରହ, ରହ, ବନ୍ଦ ବନ୍ଦ। ଏବେ ରତ୍ନଗିରିରୁ ବାହାରିକି ଆସିଲା ଆମ 40 ଟଙ୍କା ଭାଇ ସ୍କାମ୍ ହେଇଗଲା। କଣ ସ୍କାମ୍ ହେଇଛି ମୁଁ ଆପଣଙ୍କୁ କହିଦେଉଛି, ଆପଣ ଏମିତି ନାଇଁ ଭାଇ। ଏବେ ଫାଣ୍ଟା ଦେଖୁଛନ୍ତି, ଆମେ ନେଇକି ଆଣିଲୁ ବାବୁନାର ମୋର ଦିଟା ଭାଇ ଦେଖେଇଦେବେ। ଦିଟା ଆଣିଲୁ 40 ଟଙ୍କା ଦେଇକି। ଏଠି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଲେଖାହେଇଛି କ୍ୟାସ୍ ବ୍ୟାକ୍ 5%। ତ ଭାଇ ଆମେ ଭାବିଲୁ ଦିଟା ନେଇଆସୁ 10 ଟଙ୍କା ମିଳିବ। ଭାଇ ହେଲା କଣ ନା ଗୋଟେ ସେକେଣ୍ଡ, ସବୁ ଠିକ୍ ଠାକ୍ ଥିଲା, ଆମେ ପଇସା ଦେଇକି ଆଣିଲୁ। ଲାଷ୍ଟ ଏବେ ପ୍ରୋମୋ କୋଡଟା ଦେଖୁଛନ୍ତି ନା ଭାଇ? ଦେଖନ୍ତୁ ଏବେ ପ୍ରୋମୋ କୋଡ ଦେଖୁଛନ୍ତି, ଏଇ ଫଟୋ ଦେଖାଯାଉଛି ଭାଇ। ପ୍ରୋମୋ କୋଡ ଅଲରେଡି ୟୁଜ ହେଇଯାଇଛି, କିଛି ଫାଇଦା ନାହିଁ। ଥଣ୍ଡା ବି ଟୋଟାଲ କମେଇଲା, ଗରମ, ଆମର 40 ଟଙ୍କା ଲସ୍ ହେଲା। ଯଦି ଆପଣ ଆଗକୁ ଫାଣ୍ଟା କିଣୁଛନ୍ତି କ୍ୟାସ୍ ବ୍ୟାକ୍ ଦେଖିକି ଭାଇ ଦୟାକରି ଜମା କିଣିବେ ନାହିଁ, ସ୍କାମ୍ ହେଇବ ଟୋଟାଲ କିଛି ଭାଇ।
ଗାଇଜ, ଫାଇନାଲି ଆସି ଏବେ ଆମେ ଘରେ ପହଞ୍ଚିସାରିଲୁ। ଜଷ୍ଟ 5:30 ହେଲାଣି ଭାଇ। ରତ୍ନଗିରି ଯୋଉ ସ୍କାମ୍ ହେଲା ଛାଡ଼, କିଛି କହିବା ଅବସ୍ଥା ନାହିଁ ଭାଇ। I Hope ଆପଣଙ୍କ ଭିଡ଼ିଓ ଭଲ ଲାଗେ ତ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆମେ କାଲି ଦେଖାବା କିଛି ଆଉ ନୂଆ ଭ୍ଲଗ୍‌ରେ। ତାପରେ ଗଲେ ବାଏ ବାଏ।